ମାତା ତ୍ରିଜଟା, ତୁମକୁ ଏ ହତଭଗା ପୁତ୍ରର କୋଟି କୋଟି ପ୍ରଣାମ ମା। ହରି, ତୁମେ ତ ହିଁ ମୋର ମାତାଙ୍କର ରକ୍ଷାକାରୀ ମା। ଏ ପୁତ୍ର ତୁମରି ପାଖରେ ଥାଇବି ମଧ୍ୟ ତୁମକୁ ଦେଖା ଦେଇ ପାରୁନାହିଁ। ତୁମେ କଣ ଏ ପୁତ୍ରକୁ ଚିହ୍ନି ପାରିବ ମା? ତୁମେ କେତେ କଷ୍ଟ ଯନ୍ତ୍ରଣା ପାଉଛ ମା। ନିଶ୍ଚିତ ମୋର ପ୍ରଭୁଙ୍କର କୃତି ମୁହିଁ କରିବି ଗାୟନ। ହଁ ହଁ, ପ୍ରଭୁଙ୍କର କୃତି ମୁହିଁ କରିବି ଗାୟନ। ହି ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଶିଶୁପା ବୃକ୍ଷ ଡାଳରେ ହନୁ ବସିଥିଲା। ଅଟନ୍ତି ଜନକ ସୁତ, ସେ ଅଟନ୍ତି ଜନକ ସୁତ, ସନ୍ଧି ଛାଡ଼ି ନାହିଁ, ସନ୍ଧି ଛାଡ଼ିଲା। ଜୟ ଶ୍ରୀରାମ। କେଉଁ ରୂପେ ଦେଖା ଦେବି ଭାବଇ ମନରେ। ପ୍ରଭୁଙ୍କର କୀର୍ତ୍ତି ବସି ମା, ପ୍ରଭୁଙ୍କର କୀର୍ତ୍ତି ବସି ଗାଇବି ଡାଳରେ ମା, ଗାଇବି ଡାଳରେ। ରାମ କାହାଣୀ ଶୁଣ ମା, ରାମ କାହାଣୀ, ରାମ କାହାଣୀ ଶୁଣ ମା, ରାମ କାହାଣୀ। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କିଏ ତୁମେ? ଗୁପ୍ତେ ରହି ରାମ ନାମ କରୁଛ ପ୍ରକାଶ।
ମୁଁ ତୁମରି ପୁତ୍ର ମା।
ନା।
ରାମଚନ୍ଦ୍ରଙ୍କର ଦୂତ ମୁଁ।
ସ୍ୱପ୍ନ କିବା ଦେଖୁଅଛି ମୁହିଁ?
ନାହିଁ ମାତା।
ହାୟରେ ବିଧାତା, ଦୁଃଖ ପରେ ଦୁଃଖ ଦେଲୁ ଆଣି, ଦୁଃଖ ପରେ ଦୁଃଖ ଦେଲୁ ଆଣି।
ଅଯୋଧ୍ୟା ଦେଶ ନୃପତି ନାମ ଦଶରଥ। ତିନି ରାଣୀ ଗର୍ଭ ଜାତ ହେଲେ ଚାରି ଭ୍ରାତ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ। କଇ କଇ ବଚନ ଦଶରଥ ସତ୍ୟ କଲି। ଶ୍ରୀରାମ ଲକ୍ଷ୍ମଣ ସୀତା ବନ ଆଇଲେ। ରାମ ସିୟା ରାମ ସିୟା ରାମ ଜୟ ଜୟ ରାମ, ରାମ ସିୟା ରାମ ସିୟା ରାମ ଜୟ ଜୟ।
ତୁମେ?
ମୁଁ ତୁମରି ପୁତ୍ର ମା।
ଗୁପ୍ତେ ରହି ବାରମ୍ବାର ରାମ ନାମ କରୁଛ ପ୍ରକାଶ।
ମା,
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ମା, ହରେ କି କହିବି ମୋ ପ୍ରଭୁଙ୍କ କାହାଣୀ ମା। ହରେ ତୁମକୁ ନ ଦେଖି ସେ ମାଲ୍ୟବନ୍ତ ପର୍ବତ ଉପରେ ତାଙ୍କର ପ୍ରାଣକୁ ସେ ତ୍ୟାଗ କରିଦେବେ ମା, ତାଙ୍କ ପ୍ରାଣକୁ ସେ ବିସର୍ଜନ ଦେବେ। ଯଦି ଆପଣଙ୍କର ସନ୍ଧାନ ନ ପାଇବେ ମୋର ପ୍ରଭୁ, ସେ ସତ୍ୟ କରିଛନ୍ତି ମା, ତାଙ୍କର ଜୀବନକୁ ସେ ହାରିଦେବେ ମା, ତାଙ୍କ ପ୍ରାଣକୁ ସେ ତ୍ୟାଗ କରିଦେବେ।
ମାଲ୍ୟବନ୍ତ ପର୍ବତରେ ଶ୍ରୀରାମ ଲକ୍ଷ୍ମଣ ସୀତାଙ୍କୁ ନ ପାଇ ପ୍ରଭୁ କରନ୍ତି କ୍ରନ୍ଦନ, କରନ୍ତି କ୍ରନ୍ଦନ। ନ ପାଇ ଜାନକୀ ସୁଗ୍ରୀ ସଙ୍ଗେ ବିଦ୍ରୋହିଲି, ମିତ୍ର ଛଳି ବାଳି ବଧି ସୁଗ୍ରୀ ରାଜା କଲି ପ୍ରଭୁ, ସୁଗ୍ରୀ ରାଜା କଲି।
ଯଦି ମାୟା ରୂପେ ଆସିଥିବ ମୋର ପାଶ, ଯଦି ମାୟା ରୂପେ ଆସିଥିବ ମୋର ପାଶ, ଦେଉଅଛି ଶାପ୍ୟ, ମୋର ଶାପ୍ୟ ହୋଇଯାଅ ଭସ୍ମ।
ଜୟ ଶ୍ରୀରାମ। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା। କରପତ୍ର ଯୋଡ଼ି ମାତା, କରପତ୍ର ଯୋଡ଼ି ମାତା, ଚରଣେ ପଡ଼ିଲା ମା, ଚରଣେ ପଡ଼ିଲା।
ଜୟ ଶ୍ରୀରାମ।
ବୋଲିଆ ଗୋ ମାତା ମୁହିଁ ଶ୍ରୀରାମଙ୍କ ଦୂତ।
ହଁ ମା, ମୁଁ ସେଇଠି କହୁଛି ମାତା, ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ବାଳିର ଭଣଜା ମାରେ, ମୁଁ ବାଳିର ଭଣଜା ମାଗ, ନାମ ହନୁମନ୍ତ ମା, ନାମ ହନୁମନ୍ତ।
ଜୟ ଶ୍ରୀରାମ।
ଏକମାତ୍ର ଆସିଅଛି ବାରାନିଧି ଡେହି।
ଜୟ ଶ୍ରୀରାମ।
ଶ୍ରୀରାମଙ୍କ ଦୂତ ମାରେ, ମୁଁ ଶ୍ରୀରାମଙ୍କ ଦୂତ ମାତା, ସତ୍ୟ ଅଟଇ ମା, ସତ୍ୟ ଅଟଇ।
ଜୟ ଶ୍ରୀରାମ। ମା,
କାହିଁକି ଏତେ ବଡ଼ ଅଭିଶାପ ଦେଲ ମା? କାହିଁକି ତୁମେ ଏତେ ଅଭିଶାପ ଦେଲ? ମୁଁ ମାୟାବୀ ନୁହେଁ ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ନାଇଁ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ନାଇଁ, କିପରି ବିଶ୍ୱାସ କରିବି?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ,
ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ଏ ପୁତ୍ରକୁ ଏବେ ନ ହୁଏ ବିଶ୍ୱାସ ନା?
ନାଇଁ।
ଠିକ ଅଛି। ରେ ବଚନ ଶୁଣି ହନୁ ଡାଳୁ ଓହ୍ଲାଇଲା।
ଅଭିଶାପ ଦେଲ ମା? କାହିଁକି ତୁମେ ଏତେ ଅଭିଶାପ ଦେଲ? ମୁଁ ମାୟାବୀ ନୁହେଁ ମା, ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ରଙ୍କର ସେବକ ମୁଁ।
ନାଇଁ।
ମତେ ଥରୁଟେ ବିଶ୍ୱାସ କରନ୍ତୁ ମାତା।
ନାଇଁ, କିପରି ବିଶ୍ୱାସ କରିବି?
ଏ କଣ କହୁଛ ମା?
କିପରି ବିଶ୍ୱାସ କରିବି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି? ମାୟା ଦେଖାଇ, ମାୟା ଦେଖାଇ ଆଣିଲା ଲଙ୍କାର ରାବଣ।
ନୁହେଁ ମା।
ରାମଦୂତ ବୋଲି କେନେ କରିବି ବିଶ୍ୱାସ?
ଜୟ ଶ୍ରୀରାମ, ଜୟ ଶ୍ରୀରାମ। ମାତା, ଏ ପୁତ୍ରକୁ ଏବେ ନ ହୁଏ ବିଶ୍ୱାସ ନା?
ନାଇଁ।
ଠିକ ଅଛି। କହିଛନ୍ତି ପ୍ରଭୁ ଏକ ଗୁପତ ସନ୍ଦେଶ, ଆଉ ସେଇ ସନ୍ଦେଶ ଶୁଣିଲି ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ। ଏ ବିଭା କାଳେ ମଧୁ ସଜା କୂଳ ଦୀପ ଛୁଇଁ ନିୟମ କରିଛ ମାତା ପ୍ରଦୀପ ନାଇଁ ମା, ପ୍ରଦୀପ ନାଇଁ। ନ ଛୁଇଁବ ଅନ୍ୟ ଅଙ୍ଗ, ନ ବଳିବ ମତି, ପ୍ରଦୀପ ନାଇଁ ସତ୍ୟ କରିଅଛ ସତୀ ମା, କରିଅଛ ସତୀ। ମାତା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ, ନାଇଁ।
ଏ କଣ କହୁଛ ମା?
ଜାଣିଥିଲେ ଆଉ କିଛି, ଜାଣିଥିଲେ ଆଉ କିଛି କରନ୍ତୁ ପ୍ରକାଶ।
ତାହେଲେ ଶୁଣିବ ମା। ହି ଚିତ୍ରକୂଟେ ମୃଗ ମାଂସ, ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲ। ହଁ ମାତା। ହି ଚିତ୍ରକୂଟେ ମୃଗ ମାଂସ ସତୀ ଶୁକାଇଲ ମା, ସତୀ ଶୁକାଇଲ, ଶୟନ ନିଦ୍ରିତ ପ୍ରଭୁ ଜାଗି ରହିଥିଲ। ଜୟ ଶ୍ରୀରାମ। ଖାଦ୍ୟ ଲୋଭେ କାକ ଚଞ୍ଚୁ, ଖାଦ୍ୟ ଲୋଭେ କାକ ଚଞ୍ଚୁ, ସ୍ତନେ ଘାତ କଲା ମା, ସ୍ତନେ ଘାତ କଲା, ଶୟନ ନିଦ୍ରିତ ପ୍ରଭୁ ନିଦ୍ରା ଭଗ୍ନ ହେଲା। ଜୟ ଶ୍ରୀରାମ। ଓ ମା, ଏ ତ ପ୍ରଭୁଙ୍କର ବଡ଼ ଗୋପନ ସନ୍ଦେଶ ମା, ବଡ଼ ଗୋପନ ସନ୍ଦେଶ ଇଏ। କିନ୍ତୁ ମାତା, ସେଇ କାକ ପକ୍ଷୀ ଉପରେ କ୍ରୋଧରେ ମୋର ପ୍ରଭୁ ରାମଚନ୍ଦ୍ର କଣ କଲେ ଜାଣିଛ ମା?
କଣ କଲେ?
ଏ ତୃଣୁ ଏକ ମନ୍ତ୍ରୀ କାକେ, ତୃଣୁ ଏକ ମନ୍ତ୍ରୀ କାକେ ଦେଲେ ସେ ପଠାଇ ମା, ଦେଲେ ସେ ପଠାଇ, ବୁଲିଲା ତିନି ଭୁବନ ନ ରଖିଲେ କେହି। ହଁ ମା, ଏ ତ୍ରିଭୁବନରେ ସେଇ କାକ ପକ୍ଷୀକି କେହି ରଖିପାରିଲେ ନାହିଁ। ଶରଣ ବସିଲା କାକ, ପ୍ରଭୁ ଦୟା ହେଲା ମା, ପ୍ରଭୁ ଦୟା ହେଲା, ସେହି ଦିନ କାକ ବାମ ଚକୁଟି ରହିଲା। ଜୟ ଶ୍ରୀରାମ। ମା, ଏବେ ତ ବିଶ୍ୱାସ ହେଲା ନା?
ନାଇଁ।
ଏ କଣ କହୁଛ ମାତା?
ଜାଣିଥିଲେ ଆଉ କିଛି ଗୁପ୍ତ କଥା, ଜାଣିଥିଲେ ଆଉ କିଛି ଗୁପ୍ତ କଥା କରନ୍ତୁ ପ୍ରକାଶ।
ଏତେ ବଡ଼ ଗୁପ୍ତ କଥା କହିଲା ପରେ ବି ମଧ୍ୟ ଏ ହତଭାଗା ପୁତ୍ର ଉପରେ ଟିକେ ବି ବିଶ୍ୱାସ ନାହିଁ ମା।
ନାଇଁ।
ଏଇ କଥା କହିଥିଲେ ମୋର ପ୍ରଭୁ ରାମଚନ୍ଦ୍ର, କହିଥିଲେ ହନୁରେ, ଯଦି ମାତା ନ ଯିବେ ବିଶ୍ୱାସ, ଯଦି ମାତା ନ ଯିବେ ବିଶ୍ୱାସ, ଶେଷରେ ହିଁ ବଡ଼ ଗୁପ୍ତ କଥା ହନୁ ତୁହି କରିବ ପ୍ରକାଶ। ମା, ଯଦି ଏ ପୁତ୍ର ପ୍ରତି ନ ହୁଏ ବିଶ୍ୱାସ, ତେବେ କହିଛନ୍ତି ପ୍ରଭୁ ଏକ ବଡ଼ ଗୁପତ ସନ୍ଦେଶ ମା। ସେଇ ସନ୍ଦେଶ ଶୁଣିଲେ ତୁମେ କଣ ଧୈର୍ଯ୍ୟ ଧରି ରହିପାରିବ ମା? ଠିକ ଅଛି, ଯଦି ଏ ପୁତ୍ରକୁ ନ ହୁଏ ବିଶ୍ୱାସ, କହୁଅଛି ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା। ହିଁ କହିଛନ୍ତି ପ୍ରଭୁ ମାତା ହି ବଡ଼ ଗୁପ୍ତ କଥା। ହଁ ମା, କହିବାକୁ ଉଚିତ ହୃଦୟ ବ୍ରତା। ଦିନେ ଗେରୁଚିତା ଲାଗି ବାରି ବଇ ଦେଇ। ଶୟନ ଶଯ୍ୟାରେ ଶୋଇ ଥିଲ ପୁଷ୍ଟ ଦେଇ। ମାତା, ତିନି ଦିନ କଥା ନ କହିଲ ରୋଷ ବହି। ମା, ଏ ତ ପ୍ରଭୁଙ୍କର ସେଇ ବଡ଼ ଗୁପତ ସନ୍ଦେଶ ମା। ସଦା ଶିବ ବୋଲି ବଡ଼ ଗୁପ୍ତ କଥା। ହଁ ମା। ମାତା, ଏବେ ସତ୍ୟ କି ଅସତ୍ୟ, ଏବେ ସତ୍ୟ କି ଅସତ୍ୟ, ଏହା ଭାବ ହୃଦୟଗତ ମା, ଏହା ଭାବ ହୃଦୟଗତ।
ହନୁମାନ,
ମା।
ଜାଣିଲି, ଜାଣିଲି ତୁମେ ଅଟ ପ୍ରଭୁଙ୍କର ଦୂତ ବୋଲି।
ମାତା।
ଏତେ ବଡ଼ ଗୁପ୍ତ କଥା, ଏତେ ବଡ଼ ଗୁପ୍ତ କଥା କହିଛନ୍ତି ପାଶ।
ହଁ ମାତା, କହିଥିଲେ ପ୍ରଭୁ ମୋର ପାଶେ।
ହନୁମାନ,
କୁହନ୍ତୁ ମା।
କି ଦେଇଅଛନ୍ତି ପ୍ରଭୁ, କି ଦେଇଅଛନ୍ତି ପ୍ରଭୁ? ଦିଅ ମୋ ହସ୍ତର।
ମାତା, ପ୍ରଥମେ ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ ମା, ଏ ପୁତ୍ରର ପ୍ରଣାମ ଗ୍ରହଣ କରନ୍ତୁ। ଦେଇଛନ୍ତି ମା। ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏକ ଅମୂଲ୍ୟ ସଂକେତ ଦେଇଛନ୍ତି। ଆରେ, ଯେତେବେଳେ ଆସିଲେ ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ କହିଥିଲେ, ହନୁରେ, ଯଦି ସତୀ ସୀତା ନ ଯିବି ବିଶ୍ୱାସ, ଯଦି ସତୀ ସୀତା ନ ଯିବି ବିଶ୍ୱାସ, ଶେଷରେ ଅମୂଲ୍ୟ ସଂକେତ ଦେଖାଇଲେ ତୋତେ ନିଶ୍ଚିନ୍ତ ବିଶ୍ୱାସ କରିବି ଜଗତର ମାତା। ମା, ମୋର ହସ୍ତରେ ପ୍ରଭୁ ରାମଚନ୍ଦ୍ର ଏଭଳି ଏକ ସଂକେତ ଦେଇଛନ୍ତି, ଯୋଉ ସଂକେତ ଦେଖିଲେ, ଯୋଉ ସଂକେତ ଦେଖିଲେ ତୁମେ ନିଶ୍ଚିନ୍ତ ବିଶ୍ୱାସ କରିପାରିବ ମୁଁ ପ୍ରଭୁ ରାମଚନ୍ଦ୍ରଙ୍କର ଦୂତ ବୋଲି। କଣ ଦେଇଛନ୍ତି ଜାଣିଛ ମା?
କଣ ଦେଇଛନ୍ତି ପୁତ୍ର?
ଇଏ ଦେଇଛନ୍ତି ପ୍ରଭୁ ମାତା, ହି ଦେଇଛନ୍ତି ପ୍ରଭୁ ମାତା, ହି ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର ମା। ଦେଇଛନ୍ତି ପ୍ରଭୁ ମାତ, ମା ଦେଇଛନ୍ତି ପ୍ରଭୁ ମାତ, ମୁଦ୍ରିକା ମକର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ମା ଅଟେ ପ୍ରଭୁଙ୍କର। ମା, କି ସୌନ୍ଦର୍ଯ୍ୟ ହେଇଛି ନା! ବିବାହ କାଳେ ଦେଇଥିଲେ ମା, ବିବାହ କାଳେ ଦେଇଥିଲେ ଜନକ ପିଅର ନାମାଙ୍କିତ ସ୍ୱର୍ଣ୍ଣ ମୁଦ୍ରା ଅଟେ ପ୍ରଭୁଙ୍କର। ମାତା, ଏ ଦେଖନ୍ତୁ ମା, କେତେ ସୌନ୍ଦର୍ଯ୍ୟ ହୋଇଛି ନା ପ୍ରଭୁଙ୍କର ଆଙ୍ଗୁଳି। ସତେ ଯେମିତି ବିରାଜମାନ କରିଛନ୍ତି ଏଇ ଲଙ୍କା କଟକରେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର। ଦେଖନ୍ତୁ ମାତା, କେତେ ସୌନ୍ଦର୍ଯ୍ୟ ହୋଇଛି ନା? ହେ ଠାକୁରେ, ଯଦି ଏ ଦାସର କିଛି ତ୍ରୁଟି ଥିବ ମତେ କ୍ଷମା କରିବେ ପ୍ରଭୁ। ଏ ହତଭଗା ସେବକକୁ ତୁମେ କ୍ଷମା କରିବ। ନିଅନ୍ତୁ ମା, ହରି ପୁରା ସେଇ ଅମୂଲ୍ୟ ସଂକେତ ଦେଇଥିଲେ ପ୍ରଭୁ ମୋର ହସ୍ତେ।
ଦିଅ ପୁତ୍ର।
ନିଅନ୍ତୁ ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମେ କେଉଁଠାରେ ଅଛ ପ୍ରଭୁ? ତୁମେ କେଉଁଠାରେ ଅଛ? ହନୁ ଠାରୁ ସୀତା ଆଜି ପାଇଣ ଶଙ୍କିତ, ରୁଦନ କରନ୍ତି ରତ୍ନ ମୁଦିକୁ ଚାହିଣ ରତ୍ନ ମୁଦିରେ। କି କରୁଥିବେ ମୋ ଦୟା ନିଧିରେ। ବିଭା କାଳେ ତୋତେ ମୋତେ ଦେଲେ ପ୍ରଭୁ କରି, ଛାଡ଼ି ତୁ ଆସିଲୁ କାହିଁ ଏ ବିପଦ ବେଳେ ରତ୍ନ ମୁଦିରେ। ଜାଣୁ ଜାଣୁ ହରାଇଲି ବୁଦ୍ଧିରେ। ଶ୍ରୀକରରେ ଥାଇ ଶୋଭା ପାଉଥିଲୁ ତୁହି, ଏ ବନ୍ଦିନୀ ପୁରେ ବନ୍ଦୀ ହେବୁ ରହି ରତ୍ନ ମୁଦିରେ। ସତୀ କି ଦେଖିବି ଦୟା ନିଧିରେ। ଶ୍ରୀହସ୍ତରେ ଥାଇ ମୋତେ ଦେଉ ଆଲିଙ୍ଗନ, ସଦା ଶିବ ବୋଲି ବିହି କଲା ଛାର ଭିନ୍ନ ରତ୍ନ ମୁଦିରେ। ବିହି ଛଳ ନ ପାରିଲି ଜାଣି ରେ।
ମାତା, ଧୈର୍ଯ୍ୟ ଧର ମା। ଏ ବିପଦ କାଳରେ ବିପଦ କାଳରେ ଶୋକ ନୁହେଁ ଉଚିତ।
ପୁତ୍ର,
ଯଦି ତୁମେ ହୁଅ ବ୍ୟାକୁଳିତ, ତେବେ ବସ ମୋର ସ୍କନ୍ଧେ ମା, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କର ପାଶ।
ନାଇଁ ପୁତ୍ର, ନାଇଁ।
ମାତା।
ହନୁମାନ।
କୁହନ୍ତୁ ମା।
କ୍ଷୁଦ୍ର ଅଟେ ତୋହର ଶରୀର, ସପ୍ତ ସିନ୍ଧୁ ପାରାନିଧି ଦୁର୍ଗମ ସାଗର।
ମା।
କୁହ ପୁତ୍ର, ନେବ କି ପ୍ରକାର?
ମତେ କ୍ଷମା କର ମା, ରେ ମୋର ପ୍ରକୃତ ଶରୀର ନୁହେଁ।
ପୁତ୍ର।
ଭୟ ଜାତ ହେବ ବୋଲି ମନେ କଲି ସ୍ଥିର, ତେଣୁ ଏଇ ବୃକ୍ଷର ଉପରେ ଧରିଥିଲି ମୋର ଏହି କ୍ଷୁଦ୍ରର ଶରୀର। ମା, ଯଦି ଆପଣଙ୍କର ଆଦେଶ ହେବ, ତାହେଲେ ନିଜ ରୂପ ମୁହିଁ କରିବି ବିସ୍ତାର।
ପୁତ୍ର।
ଇଏ ଦେଖ ଏହି ନିଜ ରୂପ, ହେ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଜୟ ଶ୍ରୀରାମ। ଏ ଦେଖ ଏହି ନିଜ ରୂପ ଜନନୀ ଗୋମର, ହେ ଭୟ ଜାତ ହେବ ବୋଲି ମନେ କଲି ସ୍ଥିର। ଧୈର୍ଯ୍ୟ ଧର ମାତ, ତୁମି ନ କର କ୍ରନ୍ଦନ, ଶିବ କହି ଭେଟାଇବି ପ୍ରଭୁ ରଘୁରାଣ। ମାତା, ହରି ତ ବିଶ୍ୱାସ ହେଲା ନା? ଆଉ ମନରେ କିଛି ନ ଭାବି ବସଇ ପୁତ୍ରର କନ୍ଧରେ। ମୁଁ ସତ୍ୟ କହୁଛି ମାତା, ଭେଟାଇବିନି, ଭେଟାଇବି ନେଇ ପ୍ରଭୁ ଶ୍ରୀରାମଙ୍କ ପାଶେ। ଆରେ ତୁମେ କଣ ଭୟ କରୁଛ ସେଇ ପାପିଷ୍ଠ ଦଶାନନକୁ ମା? ଆରେ ନାଇଁ ମାତା, ମୋର କିଛି ବି କରିପାରିବ ନାହିଁ ସେଇ ଚୋର ଲମ୍ପଟ ପାପିଷ୍ଠ ଦଶାନନ। ଆରେ ଯାହାର ସ୍ୱାମୀ ଅଟନ୍ତି ପ୍ରଭୁ ରାମଚନ୍ଦ୍ର, ଛାର ନାରୀ ଚୋର ପାପିଷ୍ଠ ଦଶାନନ କି କରିବ ମୋର ମା?
ନାଇଁ ପୁତ୍ର।
ତୁମେ ମନରେ କିଛି ଭାବନ୍ତୁ ନାହିଁ ମାତା, ବସ ମୋର ସ୍କନ୍ଧେ, ନେଇଯିବି ପ୍ରଭୁଙ୍କ ନିକଟେ।
ନାଇଁ, ନାଇଁ ପୁତ୍ର। ହନୁମାନ।
ମା।
ପୁତ୍ର, ନ ଛୁଇଁବି ଅନ୍ୟ ଅଙ୍ଗ,
ମାତା। ମା।
କରିଛି ଶପଥ।
ଏ କଣ କହୁଛ ମାତା?
ଜଗତିର ଟିବି ନିନ୍ଦା ହେବି ହାଣି ନେବ ପ୍ରାଣ କରିଛି ଶପଥ, ସଦା ଶିବ ବୋଲି ଯାଇ କୁହ ପ୍ରଭୁ ପାଶ ହନୁରି, କୁହ ପ୍ରଭୁ ପାଶ।
ନାଇଁ ନାଇଁ ମାତା, ନାଇଁ। ନିଶ୍ଚିତ ମା। ମାତା, ତେବେ ଠିକ ଅଛି ମା, ଆପଣଙ୍କର ଆଦେଶ ମୁଁ ନିଶ୍ଚିନ୍ତ ପାଳନ କରିବି, କିନ୍ତୁ ଆଉ ତୁମେ କ୍ରନ୍ଦନ କରନ୍ତୁ ନାହିଁ ମା। ରେ କିଏ କହେ ତୁମ୍ଭକୁ ଅସତୀ ବୋଲି? ନାହିଁ ମାତା, ତୁମେ ଅସତୀ ନୁହଁ। ରେ ତୁମେ ତ ହିଁ ମୋର ପ୍ରଭୁଙ୍କର ପତିବ୍ରତା ନାରୀ। ଇଏ ନ କାନ୍ଦ ନ କାନ୍ଦ ହେ ଜନନୀ ଗମର, ହେ ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ରାମ ଥିବେ, ତୁମେ ସତୀ ବୋଲାଇବ ମା। ନ କାନ୍ଦ ନ କାନ୍ଦ ହେ ଜନନୀ ଗମର, ତୁମେ ସତୀ ବୋଲାଇବ ସଂସାରରେ ଯେତେ ଦିନ ପ୍ରଭୁ ଥିବେ, ତୁମେ ସତୀ ବୋଲାଇବ ମା। ହଁ ମାତା। ମାତା, ମୁଁ ଆପଣଙ୍କ ଆଦେଶ ମାନି ଚାଲିଯିବି ମା, କିନ୍ତୁ ଯେତେବେଳେ ଯିବି ମତେ ତ ପ୍ରଭୁ ନିଶ୍ଚିନ୍ତ ପଚାରିବେ, ପଚାରିବେ, ହନୁରେ ତୁ କଣ ପ୍ରକୃତରେ ଜଗତ ଜନନୀ ମାତା ସତୀର ସନ୍ଧାନ ନେଇ ଆସିଛୁ ମୋହରି ନିକଟେ?
ପୁତ୍ର,
ମୁଁ ପଣ କରିଛି ମା, କି ଉତ୍ତର ଦେବି ମୁଁ? ଆରେ କି ସଂକେତ ଦେଖାଇ ମୋ ପ୍ରଭୁଙ୍କର ଆତ୍ମାକୁ ମୁଁ ସାନ୍ତ୍ୱନା ଦେବି? ଆଉ କି ଦେଖି ମୋର ପ୍ରଭୁ ଅଯୋଧ୍ୟା ଠାକୁର ମତେ ବିଶ୍ୱାସ କରିବେ ମା? ଇଏ ଦିଅନ୍ତୁ ସଂକେତ, ଯିବି ପ୍ରଭୁ ପାଶ, କହିବି ତାଙ୍କୁ ବୁଝାଇ, ସଂକେତ ଦେଖିଣ ମୋ ପ୍ରଭୁ ନନ୍ଦନ, ବିଶ୍ୱାସ ଯିବେ ମା ସେହି ଗୋ। ହଁ ମା, କୁହନ୍ତୁ ମା।
ଏଭଳି ଏକ ସଂକେତ ଦିଅନ୍ତୁ ମା, ଯେଉଁ ସଂକେତ ଦେଖିଲେ ମୋର ଅଯୋଧ୍ୟା ଠାକୁର ପ୍ରଭୁ ରାମଚନ୍ଦ୍ର ମତେ କରିବେ ବିଶ୍ୱାସ। ସେଇ ସଂକେତ ଦିଅନ୍ତୁ ମାତା।
ପୁତ୍ର,
ସେଇ ସଂକେତ ନେଇ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମା।
ହନୁମାନ, କେଉଁ ସଂକେତ ଦେବି ମୁଁ? କି ଦେବି ସଂକେତ ଅଛି ମୋ ପାସର, ଏହି ମଥା ମଣି ମାତ୍ର ସଂକେତ ମୋହର ହନୁମାନ ରେ।
ମାତା,
ଦିଅନି ପ୍ରଭୁଙ୍କ ପାସର। ବିଭା କାଳେ ଦେଇଥିଲେ ଅଯୋଧ୍ୟା ନରେଶ, ଦେଖିଲେ ବିଶ୍ୱାସ ଯିବେ ପ୍ରଭୁ ରଘୁଏଶ ହନୁମାନ ରେ। ଦିଅନି ପ୍ରଭୁଙ୍କ ଛାମୁରେ।
ଏବେ ଦିଅନ୍ତୁ ମା। ଏ ପୁତ୍ରର ଜୀବନ ଆଜି ଧନ୍ୟ ହୋଇଗଲା ମା। ଆଜି ଆପଣଙ୍କର ଦର୍ଶନ ମିଳି ଏ ପୁତ୍ରର ଜୀବନ ଆଜି ଧନ୍ୟ ମା। ଏବେ ମତେ ବିଦାୟ ଦିଅନ୍ତୁ ମାତା, ମୁଁ ଚାଲିଯିବି ମୋ ପ୍ରଭୁଙ୍କ ନିକଟେ। ଦିଅନ୍ତୁ ମାତା,
ନିଅ ପୁତ୍ର।
ଦିଅନ୍ତୁ ମା।
ଜୀବନରେ ଟିକେ ନିଶ୍ୱାସ ନାହିଁ, ସିଏ କି ସମ୍ପର୍କ ଯୋଉ ସମ୍ପର୍କର କିଛି ନାହିଁ।
ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ, ପଞ୍ଜୁରୀରେ ବନ୍ଧା ବିହଙ୍ଗ ପାଖରେ।
ଖୋଲା ଆକାଶର କିଛି ମାନେ ନାହିଁ, ଖୋଲା ଆକାଶର
ବିପଦ ପଡ଼ିଅଛି ପୁତ୍ର, କୁହ ମୋ ଘର।
ମତେ କ୍ଷମା କରନ୍ତୁ ମା। ମାତା, ମତେ କ୍ଷୁଧା ଲାଗେ ମା।
ପୁତ୍ର,
ଯଦି ଆପଣଙ୍କର କୃପା ହେବ ତାହେଲେ କିଛି ପକ୍ୱ ଫଳ ମୁଁ ହିଁ କରିବି ଆହାର ମା।
ପୁତ୍ର,
ମନା କରନ୍ତୁ ନାହିଁ ମାତା। ଯେତେବେଳେ ଆସିଥିଲି ମୋ ପ୍ରଭୁଙ୍କ ନିକଟକୁ, ଆସିବା ବେଳେ ଶପଥ କରିଥିଲି ମୋ ସପ୍ତବୀରଙ୍କର ପାଶେ, ଯେ ପର୍ଯ୍ୟନ୍ତ ଜଗତ ଜନନୀ ମାତା ସତୀର ସନ୍ଧାନ ମତେ ନ ମିଳିଛି ସେ ପର୍ଯ୍ୟନ୍ତ ନା କରିବି ବିଶ୍ରାମ ନା କରିବି ଭୋଜନ ମା। କ୍ଷୁଧା ଲାଗେ ମା, ଆପଣଙ୍କ ଆଦେଶ ହେଲେ କିଛି ଫଳ ମୁଁ ହିଁ କରିବି ଆହାର।
ପୁତ୍ର,
ହଁ ମାତା, ମନା କରନ୍ତୁ ନାହିଁ।
ମୋହର ବଚନ ଏବେ ଶୁଣ ତୁ ପାବନୀ, ମଧୁବନେ ପକ ଫଳ ଖାଇ କ୍ଷଣି।
ମାତା,
ଯାଅ ଏବେ ବୀର ତୁହି ଏ ମଧୁବନକୁ, କିଛି ଫଳ ଭୁଞ୍ଜି ଯିବୁ ମୋ ପ୍ରଭୁ ପାଶକୁ। ଜାଣିବରେ ଯଦି ସେହି ପାପିଷ୍ଠ ରାବଣ ଖଡ଼ଗି ହାଣି ନିଶ୍ଚୟ ନେବ ମୋହରି ଜୀବନ।
ନାଇଁ
ତୋଟା ନଷ୍ଟ ନ କରିବୁ କହୁଅଛି ତୁତି, ପ୍ରମାଦ ପଡ଼ିବ ହନୁ ଶିବ କହି ଗୀତି।
ମାତା, ଆପଣଙ୍କର ଆଜ୍ଞାକୁ ପାଳନ କରିବି ମା, କିନ୍ତୁ ଯିବାବେଳେ ଏ ପୁତ୍ରକୁ ଏତିକି କରୁଣା କରନ୍ତୁ, ତୁମରି ସୁକଲ୍ୟାଣରେ ମତେ ଯେପରି ନ ପଡୁ ପ୍ରମାଦ। ମାତା, ଏବେ ମତେ ବିଦାୟ ଦିଅନ୍ତୁ ମା, ଏବେ ମତେ ବିଦାୟ ଦିଅନ୍ତୁ। ଜୟ ଶ୍ରୀରାମ। ହିମାତାଙ୍କର ଆଜ୍ଞା ପାଇ ପୁତ୍ର ହନୁମାନ। ଜୟ ଶ୍ରୀରାମ। ମଧୁବନ ଯିବା ପାଇଁ ମନେ କଲା ସ୍ଥିର। ଆସୁଛି ମା।
ହେ ପ୍ରଭୁ ରାଜୀବ ଲୋଚନ, ତୁମ ଭକ୍ତକୁ ତୁମେ ସହାୟ ହୁଅ ପ୍ରଭୁ, ତୁମ ଭକ୍ତକୁ ତୁମେ ସହାୟ ହୁଅ।
ହ୍ୟାଲୋ, ହ୍ୟାଲୋ।